ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏପରି ଏକ ସୌନ୍ଦର୍ଯ୍ୟମୟ ସ୍ଥାନ, ଯାହାର ନାଁ ହେଉଛି ମଣ୍ଡାସରୁ କୁଟି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ଏହି ସ୍ଥାନ ବିଷୟରେ। ଫୁଲବାଣୀ ସହରରୁ 100 କିଲୋମିଟର ଦୂର ରାଇକିଆ ବ୍ଲକର ମଣ୍ଡାସରୁ ଗ୍ରାମ ନିକଟରେ ମଣ୍ଡାସରୁ କୁଟି ପର୍ଯ୍ୟଟନ ସ୍ଥଳ ଅବସ୍ଥିତ। ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ପାହାଡ଼ ସମୁଦ୍ର ଢେଉର ଭ୍ରମ ସୃଷ୍ଟି କରିଥାଏ। ମଣ୍ଡାସରୁ କୁଟି ଶବ୍ଦଟିକୁ ବିଶ୍ଳେଷଣ କଲେ ଏହାର ଅର୍ଥ ମଣ୍ଡା ପଠା ପାହାଡ଼ ଖୋଲ ବୋଲି ବୁଝିବାକୁ ହୋଇଥାଏ। କୁଇ ଭାଷାରେ କୁଟିର ଅର୍ଥ ଗର୍ତ୍ତ ବା ଗାତ ଏବଂ ସରୁ ଅର୍ଥ ପାହାଡ଼। ଏହି ଖୋଲ ଚାରୋଟି ସୁଇସ୍ ପାହାଡ଼ର ମଧ୍ୟଭାଗରେ ଅବସ୍ଥିତ। ଏହି ଗର୍ତ୍ତର ଗଭୀରତା 2000 ଫୁଟରୁ ଅଧିକ ବୋଲି ଅନୁମାନ କରାଯାଏ। ଗର୍ତ୍ତଟିର ଆକାର ଦେଖିବାକୁ ମଣ୍ଡା ପିଠା ଭଳି ହୋଇଥିବାରୁ ଏହାକୁ ମଣ୍ଡାସରୁ କୁଟି ବୋଲି କୁହାଯାଏ। ଏଠାରେ ଅନ୍ୟ ଏକ ସ୍ଥାନ ରହିଛି, ଯାହାକୁ ଇଂରେଜ ରାଜତ୍ୱ କାଳରେ ଗ୍ରାଣ୍ଡ କୁଟି ନାମରେ ନାମିତ କରାଯାଇଥିଲା। ଘୁମସର ବିଦ୍ରୋହ ସମୟରେ ବିଦ୍ରୋହୀ ଆଦିବାସୀମାନଙ୍କୁ ଏହି ଗର୍ତ୍ତରେ ଇଂରେଜମାନେ ଫିଙ୍ଗି ଦେଉଥିଲେ ବୋଲି ଶୁଣିବାକୁ ମିଳେ। ଗ୍ରାଣ୍ଡ କୁଟିର ଗଭୀରତା 700 ଫୁଟ। ଏହି ଗର୍ତ୍ତରେ ଶବ୍ଦର ପ୍ରତିଧ୍ୱନି ଅତି ତୀବ୍ର ମାତ୍ରାରେ ହୋଇଥାଏ। ଦିଗନ୍ତ ବିସ୍ତାରୀ ପାହାଡ଼ର ଦୃଶ୍ୟକୁ ମନଭରି ଉପଭୋଗ କରିବା ପାଇଁ ମଣ୍ଡାସରୁ ହିଲଷ୍ଟେସନରେ ଦୁଇଟି ୱାଚ୍ ଟାୱାର ନିର୍ମାଣ ଓ ଦୂରବୀକ୍ଷଣ ଯନ୍ତ୍ରର ସୁବିଧା କରାଯାଇଛି। ପର୍ଯ୍ୟଟକମାନେ ଦୂରନ୍ତ ଦିଗ୍ବଳୟ ଆଡ଼େ ଲମ୍ବିଥିବା ରାଶି ପାହାଡ଼ର ସୌନ୍ଦର୍ଯ୍ୟକୁ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଉପଭୋଗ କରିଥାନ୍ତି। ଏଠାରେ ଏକ ମନୋରମ ଜଳପ୍ରପାତ ମଧ୍ୟ ରହିଛି। ଜଳପ୍ରପାତର ଘରଘର ଶବ୍ଦ ମନରେ ମୃଦୁ ଭୟ ସଞ୍ଚାର କରିଥାଏ। ଏଠାରେ ରାତ୍ରି ରହଣିର ସୁବିଧା ରହିଛି। ପର୍ଯ୍ୟଟକମାନେ ଅନଲାଇନ୍ ବୁକିଂ କରି ଏଠାରେ ରାତ୍ରି ରହଣିର ସୁବିଧା ନେଇପାରିଥାନ୍ତି। ଏଠାରେ ଅନେକ ଗୁଡ଼ାଏ କାଠ ନିର୍ମାଣ ବଙ୍ଗଳା ରହିଛି। ରଙ୍ଗ ବେରଙ୍ଗର ଏହି କାଠ ନିର୍ମିତ ଘରଗୁଡ଼ିକ ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏଠାରେ ଦୁଇ ଶଯ୍ୟା ବିଶିଷ୍ଟ ପ୍ରାୟ 5 କୋଟି ଭିଆଇପି ସୁଟ୍ ରହିଛି। ପର୍ଯ୍ୟଟକମାନେ ଏହି କାଠ ନିର୍ମିତ ବଙ୍ଗଳାରେ ରହି ମଣ୍ଡାସରୁର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ମଣ୍ଡାସରୁର ଅନ୍ୟତମ ଆକର୍ଷଣ ହେଉଛି ଏଠାରେ ଥିବା ଚୁମ୍ବକୀୟ ପାହାଡ଼। ଏହି ଚୁମ୍ବକୀୟ ପାହାଡ଼ ଉପର ଦେଇ ବିମାନ ଚଳାଚଳ କରିନଥାଏ। ଅତୀତରେ ଏହି ପାହାଡ଼ ଉପରେ ଅନେକ ବିମାନ ଖସି ପଡ଼ିଥିଲା। ପାହାଡ଼ ସବୁ ଚାରିପାଖେ ଏଭଳି ସଜେଇ ହୋଇ ରହିଛନ୍ତି। ଏମାନଙ୍କ ମଝିରେ ଏକ ବିଶାଳ ପ୍ରାକୃତିକ ଗଣ୍ଡ ସୃଷ୍ଟି ହୋଇଛି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ହିଲ୍ ଟ୍ରାକିଂର ସୁବିଧା ମଧ୍ୟ ରହିଛି। ମଣ୍ଡାସରୁର ସୂର୍ଯ୍ୟାସ୍ତ ଅତ୍ୟନ୍ତ ମନୋରମ। ପର୍ଯ୍ୟଟକ ୱାଚ୍ ଟାୱାରରେ ବସି ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କ ଦୃଶ୍ୟକୁ ମନଭରି ଉପଭୋଗ କରିଥାନ୍ତି। ବର୍ଷା ଦିନେ ପାହାଡ଼ ଉପରେ ଲେସି ହୋଇଥିବା ମେଘଖଣ୍ଡ ଯେକୌଣସି ଆଗନ୍ତୁକକୁ ଆନମନା କରିଥାଏ। ଲହୁଣୀ ଭଳି ମେଘ ସବୁ ପାହାଡ଼ର ଏଣେତେଣେ ବୋଳି ହୋଇଥାନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ସମୁଦ୍ର ପତନଠାରୁ 3280 ଫୁଟ ଉଚ୍ଚରେ ଅବସ୍ଥିତ ମଣ୍ଡାସରୁରେ ଶୀତଦିନେ ତୁଷାରପାତ ହୋଇଥାଏ। ଏଠାରେ ଥିବା ଚାରିଗୋଟି ପ୍ରମୁଖ ଜଳପ୍ରପାତ ବିଙ୍ଗୁମାହା, କାଡ଼ିଗପାଡ଼ା, ପ୍ରିସିବୃନ୍ଦା ଓ କେରାଗାଡ଼ୁର ଜଳ ମିଶି ଏକ ବୃହତ୍ ଜଳପ୍ରପାତ ସୃଷ୍ଟି କରିଛି। ଏହି ଜଳପ୍ରପାତର ନାମ ନାପୁଟିମାହା। ଏହି ଜଳପ୍ରପାତର ଜଳ ଋଷିକୁଲ୍ୟା ନଦୀ ସହ ମିଶିଛି। ମଣ୍ଡାସରୁ କୁଟିରେ ଅତୀତରେ ଅନେକ ଚଳଚ୍ଚିତ୍ର ସୁଟିଂ ହୋଇଛି। ଏଠାରେ ସିନେମା ସୁଟିଂ ପାଇଁ ପ୍ରଯୋଜକମାନେ ଆଗ୍ରହ ପ୍ରକାଶ କରିଥାନ୍ତି। ଭୁବନେଶ୍ୱରରୁ ଖୋର୍ଦ୍ଧା, ନୟାଗଡ଼, ଫୁଲବାଣୀ ଦେଇ ରାଇକିଆ ବ୍ଲକର ମଣ୍ଡାସରୁ ପର୍ଯ୍ୟଟନ ସ୍ଥଳୀକୁ ଯାଇହେବ। ଅନ୍ୟପକ୍ଷରେ ବ୍ରହ୍ମପୁରରୁ ଭଞ୍ଜନଗର, କଳିଙ୍ଗା ଘାଟି, ଜି ଉଦୟଗିରି ଓ ରାଇକିଆ ଦେଇ ମଣ୍ଡାସରୁ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ହେବ।
ବର୍ଷର ସବୁ ଋତୁରେ ମଣ୍ଡାସରୁ ଜୈବ ବିବିଧତା ଐତିହ୍ୟ କେନ୍ଦ୍ରକୁ ପର୍ଯ୍ୟଟକ ଆସିଥାନ୍ତି। ମାତ୍ର ଗ୍ରୀଷ୍ମ ଓ ଶୀତ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଅଧିକ ହୋଇଥାଏ। ମଣ୍ଡାସର କୁଟୀର ଅନତି ଦୂରରେ ରହିଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଯେଉଁମାନେ ମଣ୍ଡାସରୁ କୁଟି ବୁଲି ଆସିଥାନ୍ତି, ସେମାନେ ଦାରିଙ୍ଗବାଡ଼ିର ତୁଷାରପାତ ଦେଖିବାକୁ ଭୁଲି ନଥାନ୍ତି। ଦାରିଙ୍ଗବାଡ଼ିର କଫି ବଗିଚା ମଧ୍ୟ ପର୍ଯ୍ୟଟକକୁ ମନ୍ତ୍ରମୁଗ୍ଧ କରିଥାଏ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଏଠାକୁ ଆସି ଏହି ସୁନ୍ଦର ପକ୍ଷୀ ବିହାର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।